ଟିକେ ନାମ କୁହନ୍ତୁ ଆପଣ।
ମୁଁ ସସ୍ମିତା ମାଝୀ।
ଘର?
ପାଳସାହି।
ଘଟଣା କ'ଣ ହେଇଛି ଆପଣ?
ଘଟଣା କିସ, ଏଠି ନିଶା ଭାଟି କରୁଛନ୍ତି, ସବୁ ନିଶା ଆଣିକି ଖାଉଛନ୍ତି। ଛୁଆ ମାଇପ ସଂସାର ଭାସୁଛି, ଛୁଆମାନେ କାନ୍ଦୁଛନ୍ତି। ଏଠି ଆଣିକି ଖୁଆଉଛନ୍ତି ଲୋକ, ଘର ବୋଉ ଯାଇକି ପଶୁଛନ୍ତି ଘର। ଆମେ ଆଉ ଧରି ପାରୁନା। ରାତିରେ ମୁହଁ ଫୁହଁ କିସ ଦେଇ ଦଉଛନ୍ତି, ଇଜ୍ଜତ ମୁହଁ ନେଇ ହେଉଛନ୍ତି। ଏ ଭାଟି ଦୋକାନ ବନ୍ଦ କରୁ, ଏଇ କଥା ଆମର କହୁଛୁ, ଆଉ କିଛି ନା। ଆମର ଦରକାର ଏଟା ବନ୍ଦ କରିବା ଦରକାର, ସବୁ ନିଶା ଭାଟି ବନ୍ଦ କରିବା ଦରକାର। ଗୋଟେ ଗୋଟେ ନିଶା ନୁହେଁ, ସବୁ ନିଶା, ମଦ, ଗଞ୍ଜା, ମହୁଲି, ଡ୍ରଗ୍ସ ସବୁ ବନ୍ଦ କର, ସବୁ ବନ୍ଦ କର। ଆହୁରି ଅଛି, ଏଇଠି ଜାଗା ଏଇଠି ଅଛି, ଆହୁରି ଗୋଟେ ଜାଗାରେ ଅଛି। ସେ ଘାଟିର ନୁହେଁ, ଏଠି ଇଏ କତୁର।
ଟିକେ ନାମ କହିବେ ଟିକେ।
ମୋ ନାଁ ଭାରତୀ ସାହୁ।
ଘର?
କଣ୍ଟାପା।
କ'ଣ ସମସ୍ୟା, ଘଟଣା କ'ଣ ହେଇଛି?
ମୋ ଦେଉର ଆଜି 3 ଦିନ ହେଲା ଗୁଜୁରାଟରୁ ଆମର ସେଟା ହାଇଦ୍ରାବାଦରୁ ଆଇଛି। ଆଇଲା ତାର ଘର ହେଉଛି, ତାର ଦୁଇଟା ଝିଅ, ଗୋଟେ ଝିଅ ଗୋଟେ ପୁଅ, ତା ସ୍ତ୍ରୀ, ଆଉ ତା ଘର କେହି ଲୋକ ନାହିଁ। ସିଏ ଆଜି 3 ଦିନ ଧରିକି ଏଇ ଲୋକ ଦୁଇ ଲୋକ ତାର ରାତି 12ଟା 1 2ଟା ମାନେ ଖାଦ୍ୟ ଆଉ ସିଏ ଖାଉନାହିଁ। ତା ସ୍ତ୍ରୀ କି ମାରିଛି, ମାନେ ମାରିକି ଗାଲ ଫାଲ ଅଙ୍କା ସବୁ ଉଳି ପକିଛି। ତା ଝିଅର ଗୋଟେ ହାତ ଭାଙ୍ଗି ଦେଇଛି, ସେ ପୁଅକୁ ବି ମାରିକି ନଟା ବନ୍ଦ ଦେଉଛି। ତେଣୁକରି ଆଜି ସେ 3 ଦିନ ହେଲା ନୁହେଁ, ସେ ବୋହୂ କାଡ଼ ଫେରାଲ ହେଇଥିଲା। ଫେରାଲ ହେଇଥିବା ଦ୍ୱାରା ଦିନ 12ଟା ବେଳେ ସେ ଘର ଚାବି ମାରିଦେଇକି ମୋତେ କହିଲା ଯେ ଚାବି ନିଅ, ଆମ ବୋଉ କାଡ଼କୁ ପଡ଼ିଯାଇଛି, ଚାବି ନିଅ, ହେଉଛି ମୁଁ ଚାଲିଗନି ଆଳୁ ମଦ ପିଇତେନି। ତାପରେ ସେ ମଦ କେଇଠିକି ପିଇତେ ଗଲା, ଆମେ ଦେଖି ସର୍ଚ୍ଚ କଲେ, ସର୍ଚ୍ଚ କଲାକୁ ଏଇଠିକି ଢୁକିଗଲା। ଢୁକିଗଲା ପରେ ଢୁକିଗଲା, ତାଙ୍କ ବୋହୂ ଦେଖିକି ସେ ପଳିଗଲା, ମାରିବ ପିନ୍ଧିକି ଆମେ ପଳିଗଲା। ପଳିଗଲା ଦ୍ୱାରା ଏଠି ଗାଁର ଲୋକ ଜଣେ ଆସିକି ଖବର ଦେଲା, ତା ବୋଉକୁ ଖୋଜିଲା ପାଇଲାନି। ଆଜି ଯାଇକି ମୁଁ ତା ଯା ମୋତେ ଯାଇକି କହିଲା ଯେ ଏରକ ସେ ଭାଇ ପଡ଼ିଛି ନଦୀ କଡ଼ର, ସେ ଯେ ଦିଆଲ ଉଠାଇଛି ତାରି ଭିତରେ ପଡ଼ିଛି, ତାକୁ ଉଠାବ ଆସ। ଦେଇକି ଆସିବାକୁ ସେ ଛୁଆ ନେଉଟା ହେଇକି ପଡ଼ିଛି ସେଇଠି, ପିସାବ କରି ପକିଛି। ତା ବୋଉ ହେଉଛି, ତା ବୋଉ ଏଠିକି ତା ପିସାବ କରି ପକିଛି, ତାକୁ ସେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ମୁଁ ସେଇଠି ଠିଆ ହେଇକି ମୁଁ ହେଉଛି ଗାଳାଗୁଳି କରୁଛି, ଏରକ କରିକି ଲୋକମାନଙ୍କୁ ନଷ୍ଟ କରିଦେଉଛନ୍ତି। ତାପରେ ଏଇ ଭାଇ ହେଉଛି ମଦ 2ଟା ବେଗର ଘିନିକି ଆଇଲା। ଜେରକ ଆଇଲା, ମୁଁ ସେଠି ଛାଡ଼ି ଦେଇକି ତାଙ୍କୁ ଆସିକି ଧଇଲି। ଧଇଲା ପରେ ସେ ହେଉଛି ମୋତେ ହାତ ଯୋଡ଼ିକି ଅଙ୍ଗା କହୁଛି, ମୋତେ ଛାଡ଼ିଦିଅ, ମୁଁ କିଛି ନାହିଁ, ମୁଁ ସତ ଦେଇ କୁହ କାହାକୁ କିସ ଦେଇଛ? ସିଏ କହିଲେ ମୁଁ ଏ ଘରକୁ ଦେଇଛି, ସେ ଘରକୁ ଦେଇଛି। ଏ ଘର ଲୋକ ମାରତେ ଉଠିଗଲା ବି, ସେ ଘର ଲୋକ ମାରତେ ଉଠିଗଲା। ତାପରେ ଆମେ ଯେତେ ମହିଳା ସବୁ ଜୁଟି ହେଲେ, ଜୁଟି ହେଲାକୁ ଜିନିଷ ଆମେ କାଢ଼ିଲେ। ଆହୁରି ତାଙ୍କ ଘର ଡ୍ରଗ୍ସ ଅଛି, ଗଞ୍ଜା ଅଛି, ମଦ ଅଛି, ମଉଲି ଅଛି, ତିନିଟା ମାନେ ଚାରିଟା ଜିନିଷ ଏମାନେ ଇଏ କରୁଛନ୍ତି।
ଦାବି କ'ଣ ଚାହୁଁଛ?
ଦାବି ଚାହୁଁଛୁ ଆମେ ଏଇ ନା ଏ କାରବାର ବନ୍ଦ ହେଇଯାଉ। ତାପରେ ଏ ମୋବାଇଲ ଗୋଟେ 15-20 ହଜାର ଟଙ୍କା ମୋବାଇଲ ଏ ଦିନକୁ ଦେବେ, ଆଉ ଇଏ ଯେ ନଷ୍ଟ କରିଛି ସେ ସବୁ ଦାବି ପୂରଣ ଦେବେ।
ଟିକେ ନାମ ଟିକେ କହିବେ, ନାମଟା, ଘର, କ'ଣ ଘଟଣା କ'ଣ ହେଇଛି?
ଆଜି 3 ଦିନ ହେଲା ମଦ ଖାଇକି ଏକ୍ସା ଯାଉଛନ୍ତି, ଏକ୍ସା ମାରା ପିଟି। ସେ ଛୁଆ ହାତ ମୁଡ଼ି ଦେଇଛି, ମୋତେ କାଲି ଖରାବେଳେ ମାରୁଛନ୍ତି, ହାତ ଫାତ ମୁଡ଼ି ଦେଇଛନ୍ତି। ଆଜି ପିଟାକି ମାରିକି ମୋ ବାପ ତାକୁ ପଳେଇଥିଲି, ମଦ ଖାଇକି ଏଠି ପଡ଼ିଛନ୍ତି। ଆଜି 3 ଦିନ ହେଲା ମୁଁ ଭାତ ତରକାରୀ ଖିଆ ହେଇନାହିଁ, କିଛି ହେଇନାହିଁ।
କ'ଣ କ'ଣ ଜିନିଷ କ'ଣ କ'ଣ ଯାଇଛି ତମର?
ଆମ ଜିନିଷ ମୋବାଇଲ ଯାଇଛି, ଘର ଜିନିଷ ପତ୍ର ସବୁ ଭାଙ୍ଗା ହେଇଛି।
ଚାହୁଁଛ କ'ଣ ତମେ? ଆପଣ ଜିନିଷ ଫେରିବେ?
ଏଠି ବନ୍ଦ କରିଦିଅ।
ଚାହୁଁଛ କ'ଣ?
ଚାହୁଁଛୁ ଯେ ମଦ ବନ୍ଦ କରିଦେଇଯାଉ, ମୋ ଜିନିଷ ହେଉଛି ଯେତିକି ହେଉଛି ଯାଇଛି ସବୁ ଦେଇଦିଅ।
ଟିକେ ନାମ କହିବେ?
ମୋ ନାଁ ସବିତା।
ଘର?
ଘର କଣ୍ଟାପାଳ।
କ'ଣ ଘଟଣା କ'ଣ ହେଇଛି?
ଏଇ ଯେଉଁ ଆମ ଗାଁର ସବୁ ଅଲଗା ଗାଁରୁ ଲୋକମାନେ ଆସି ଏଠି ମଦ ବେପାର କରୁଛନ୍ତି। ଛୁଆ ପିଲା କେହି ରହିପାରୁଛନ୍ତି, ନିଜ ନିଜ ସ୍ୱାମୀମାନେ ମଦ ଖାଇ ତାଙ୍କ ସ୍ତ୍ରୀମାନଙ୍କୁ ପିଟାପିଟି କରୁଛନ୍ତି, ଜିନିଷପତ୍ର ଭାଙ୍ଗା ଭୁଙ୍ଗି କରୁଛନ୍ତି। ଏଠି କେହି ରହିପାରୁନି, ଭାଷା ଜ୍ଞାନ ଏତେ ଖରାପ। ତେଣୁ ଆମେ ଚାହୁଁଛୁ ଯେ ଏଠି ଟୋଟାଲି ମଦ ଗଞ୍ଜା ଫଞ୍ଜା ସବୁ ବନ୍ଦ।
ଯେଉଁ ବେପାରୀ ଆପଣଙ୍କୁ ଧରିଛନ୍ତି, ଆପଣ କ'ଣ କରିବେ? କାହାକୁ ଜଣେଇଛନ୍ତି କି?
ହଁ, ଆମର ଜଣେଇଛେ, ଆମର ସବୁ ଆସିଛେ, ସବୁ ତାଙ୍କୁ ଧରିକି ରଖିଛେ।
ଏଟା କେତେ ଦିନ ସେ ବେପାର କଲାନି?
ଯିଏ କଲେନି 4-5 ବର୍ଷ ହେଲା। ଆମ ଦି ତିନି ଥର କାନ୍ଥରେ ଆସିছে, ତିନି ଥର ଆସିছে, ଏଟାକୁ ଧରି ଚାରିଥର ହେଇଗଲା। ସେ ହଁ କହୁଛନ୍ତି, ତାପରେ ବି କରୁଛନ୍ତି।
ଟିକେ ନାମ ଟିକେ କହିବେ ଆପଣ? ଘର? କ'ଣ ଘଟଣା କ'ଣ ହେଇଛି?
ଘଟଣା ଏଠି ମଦ, ମହୁଲି, ଡ୍ରଗ୍ସ।
କେତେ ଦିନ ହେଲା ବିକ୍ରି ହେଉଛି ଡ୍ରଗ୍ସ, ମହୁଲି, ଗଞ୍ଜା?
ବହୁତ ବିକ୍ରି ହେଉଛି। ଗ୍ରୁପ ବାଲାମାନେ ଆସିକି ବନ୍ଦ କରିଥିଲେ, ବନ୍ଦ କଲେନି, ବାରମ୍ବାର ବିକ୍ରି କରୁଛନ୍ତି। ଘର ପାଖରେ ଆସିକି ସମସ୍ତେ ଖାଉଛନ୍ତି, ଖାଇକି ଘର ପାଖରେ ମାରା ପିଟି, ଭାଷା ମାନେ ଭାଷା ପକଉଛନ୍ତି, ସେ ଭାଷା କାନ କେହି ଶୁଣି ପାରିବନି। ସବୁ ଭାଷା, ସବୁ ପ୍ରକାର ଭାଷା ପକଉଛନ୍ତି। ମାନେ ଝିଅ ବୋହୂ ଗାଁ ଭୁଇର ଯାଉଛନ୍ତି, ଘର ପାଖରେ ଗୋଟେ ଖୋଲିଛନ୍ତି, କେହି ମାନେ ଶାନ୍ତିରେ ଟିକେ ବଞ୍ଚି ପାରୁନାହାନ୍ତି, ରହିପାରୁନାହାନ୍ତି।
ଚାହୁଁଛ କ'ଣ?
ଏଠି ବନ୍ଦ ହଉ।
ଯଦି ଏଠି ବନ୍ଦ କରା ନଯାଏ କ'ଣ ଚାହିଁବେ, କ'ଣ କରିବେ ଭାବୁଛ?
ବନ୍ଦ ଏଠି କରାହଉ, ନହେଲେ ଆମେ ସବୁ ଭାଙ୍ଗିଦେବା।